କମାଲ କଲେ ବୁମରା। ପର୍ଥଠାରେ ଚାଲିଥିବା ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତୀୟର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ହେଲେ ବୋଲିଂରେ କମାଲ ଦେଖାଇଥିଲେ ଜସପ୍ରୀତ ବୁମରା। ବୁମରାଙ୍କ ବୋଲିଂରେ ଧରାଶାୟୀ ହୋଇଥିଲା ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ଅପ୍। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 67 ରନ୍ କରିଥିଲା ଏବଂ ବୁମରା ମାତ୍ର 17 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ। ତେବେ ସେହିପରି ମହମ୍ମଦ ସିରାଜଙ୍କୁ ଗୋଟିଏ ଏବଂ ପ୍ରଥମ ଟେଷ୍ଟରେ ପଦାର୍ପଣ କରିଥିବା ହର୍ଷିତ ରାଣା ଗୋଟିଏ ୱିକେଟ୍ ନେଇଛନ୍ତି। ଆଜି ପର୍ଥରେ ଭାରତର ବ୍ୟାଟିଂ ନୈରାଶ୍ୟଜନକ ଥିଲା। 150ରେ ସୀମିତ ହୋଇଥିଲା ଭାରତର ପ୍ରଥମ ଇନିଂସ। ସାତ ଖେଳାଳି ଛୁଇଁ ପାରିଲେନି ଦୁଇ ଅଙ୍କ। ଜୟସ୍ୱାଲ ଓ ଦେବଦତ୍ତ ପଡ଼ିକ୍କଲ ଶୂନରେ ଆଉଟ୍ ହେଲେ। 5 ରନ୍ କରି ପୁଣି ନିରାଶ କଲେ ବିରାଟ କୋହଲି। କ୍ୟାରିୟରର ପ୍ରଥମ ଟେଷ୍ଟ ଖେଳୁଥିବା ନୀତିଶ ରେଡ୍ଡି ସର୍ବାଧିକ 41 ରନ୍ କରିଥିଲେ। ଋଷଭ ପନ୍ତ 37 ଓ କେଏଲ୍ ରାହୁଲ 26 ରନ୍ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଠି ବୁମରାଙ୍କ କମାଲ ଦେଖିବାକୁ ମିଳିଲା। ବ୍ୟାଟିଂ ନୈରାଶ୍ୟଜନକ ଥିଲେ ବି ବୋଲର ଏଠି କମାଲ ଦେଖାଇଛନ୍ତି, ଖାସ କରି ବୁମରା।
ଦେଖନ୍ତୁ ମ୍ୟାଡାମ, ମାନେ 31 ବର୍ଷୀୟ ବୁମରା ଆଜି ପର୍ଥର ପେସ୍ ଆଉ ବାଉନ୍ସ ଭରା ୱିକେଟରେ ମାଷ୍ଟର ପିସ୍ ବୋଲିଂ କରିଛନ୍ତି। ଏକଥା ମଧ୍ୟ ମାନେ ହଉଛି ଭାଷ୍ୟକାର ସୁନୀଲ ଗାଭାସ୍କର ଏବଂ ପାକିସ୍ତାନ ୱାସିମ ଆକ୍ରମ, ଯିଏକି ପୂର୍ବତନ ଫାଷ୍ଟ ବୋଲର, ଏବଂ ଭୂୟସୀ ପ୍ରଶଂସା କରିଛନ୍ତି ହଉଛି ବୁମରାଙ୍କର ବୋଲିଂକୁ। ମାନେ ସେ ହଉଛି ମଧ୍ୟ କହିଛନ୍ତି, ୱାର୍ଲଡ କ୍ଲାସ ବୋଲର, ବର୍ତ୍ତମାନ ସବୁଠୁ ଶ୍ରେଷ୍ଠ ବୋଲର। ଆଉ 140 କିଲୋମିଟର ବେଗରେ ବୋଲିଂ କରିବା ସହିତ ପର୍ଥ କଣ୍ଡିସନକୁ ହଉଛି ୱିକେଟରେ ସେ ଫାଇଦା ନେଇଥିଲେ ଏବଂ ଭାରତ କମବ୍ୟାକ୍ କରିବା ମଧ୍ୟ ସାହାଯ୍ୟ କରିଥିଲେ ଏବଂ ଚମତ୍କାର ବୋଲିଂ କରିକିରି ମାନେ ସପ୍ତମ ଓଭରରେ କ୍ରମାଗତ ଦୁଇଟି ୱିକେଟ ନେଇଥିଲେ, ଉସମାନ ଖ୍ୱାଜା ଏବଂ ହଉଛି ଷ୍ଟିଭେନ ସ୍ମିଥ। ଷ୍ଟିଭେନ ସ୍ମିଥକୁ ସେ ଗୋଲ୍ଡେନ ଡକରେ ଆଉଟ୍ କରିଥିଲେ ଏବଂ ଯାହା ଫଳରେ କି ଭାରତ ଗୋଟେ କମ୍ଫର୍ଟେବଲ ପୋଜିସନକୁ ଆସିଲା ଏବଂ 17 ରନ୍ ଦେଇ ଚାରୋଟି ୱିକେଟ ନେଇଛନ୍ତି। ଯାହା ଫଳରେ କି ମାନେ ବୁମରା ହଉଛି ମାନେ ଯଦି ବା ଟେଷ୍ଟ ମ୍ୟାଚରେ ସେ କ୍ୟାପ୍ଟେନ୍ସି କରୁଛନ୍ତି, ଗୋଟିଏ କଥା ହେଲା 70 ବର୍ଷ ପରେ, ଯାହା ଆପଣ କହିଲେ, 70 ବର୍ଷ 1952 ପରେ ପରେ ହଉଛି ମାନେ ପର୍ଥରେ ହଉଛି 17ଟି ୱିକେଟ ପଡିବା ହେଉଛି ପ୍ରଥମ ଘଟଣା ଏବଂ ସମସ୍ତ 17ଟି ୱିକେଟ ଯିବା ହଉଛି ମଧ୍ୟ ଫାଷ୍ଟ ବୋଲର ମାନଙ୍କୁ ଏଇଟା ହଉଛି ମଧ୍ୟ ପ୍ରଥମ ଘଟଣା। ତେଣୁକରି ମାନେ ଯାହା ଆରମ୍ଭରୁ ନିଜର ମାନେ ଅନଅର୍ଥୋଡକ୍ସ ବୋଲିଂ ଆକ୍ସନ ପାଇଁ ସେ ହଉଛି ପରିଚିତ ଥିଲେ। ଜଣା ପଡୁଥିଲା ତାଙ୍କ ବଲ୍ ଗୁଡିକ ସବୁତକ ହଉଛି ଇନସୁଇଙ୍ଗ କରି ଭିତରକୁ ଯିବ ବୋଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏମ୍ଆଇ ମାନେ ଜଏନ କରିବା ପରେ ହଉଛି ମାନେ ଆଇପିଏଲ ରେ ସେ ମଲିଙ୍ଗାଙ୍କ ସଂସ୍ପର୍ଶରେ ଆସିକିରି ମଧ୍ୟ ମାନେ ଆଉଟ ସୁଇଙ୍ଗ କରିବା ମଧ୍ୟ ଆରମ୍ଭ କଲେ ଏବଂ ଭଲ ବୋଲିଂ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 40ଟି ଟେଷ୍ଟ ମ୍ୟାଚ ଖେଳିଛନ୍ତି, 173 ୱିକେଟ ନେଇଛନ୍ତି ଏବଂ 10 ଥର ପାଞ୍ଚଟି ୱିକେଟ ନେଇଛନ୍ତି ଏବଂ ଆଜି ମଧ୍ୟ ଚମତ୍କାର ବୋଲିଂ କରିଛନ୍ତି।
ଚମତ୍କାର ବୋଲିଂ କରିଛନ୍ତି ଏବଂ ଯାହା ବର୍ତ୍ତମାନ ସମସ୍ତେ ପ୍ରଶଂସା କରୁଛନ୍ତି ବୁମରାଙ୍କ ବୋଲିଂର। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।